Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଆସୁଛି ବଡ଼ ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ଆସୁଛି ଏକ ବଡ଼ ଧରଣର ବର୍ଷା। ବଙ୍ଗୋପସାଗରରେ ଆଜି ଦାନା ବାନ୍ଧିଛି ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉପକୂଳରେ ଏବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା। ଚଳିତ ବର୍ଷରୁ ଲାଗୁ ହେବ ଶହୀଦ ମାଧବ ସିଂ ହାତଖର୍ଚ୍ଚ, ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ରାଜ୍ୟରେ ଲାଗୁ ହେବ ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଙ୍କୁ ମିଳିବ 5000 ଟଙ୍କା। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନାରେ 156 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ଅଷ୍ଟମ, ନବମ ଓ ଦଶମ ଉତ୍ତୀର୍ଣ୍ଣ ହେବା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ମୋହନ ସରକାରଙ୍କ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଧାର କାର୍ଡ଼କୁ ନେଇ ଆସିଗଲା ବଡ଼ ଖବର। ଆଜି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ଅଙ୍ଗନବାଡ଼ି କେନ୍ଦ୍ର ବୁଲି ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନା ବିଷୟରେ। ଏହି ଅବସରରେ ସେ ଜାଣିପାରିଥିଲେ କି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ କରୁଥିବା ବେଳେ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ କରିବା ଜରୁରୀ ଅଟେ। ତେଣୁ ସେ ମଧ୍ୟ କହିଛନ୍ତି, ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିବା ସମୟରେ ବାୟୋମେଟ୍ରିକ୍ ସାହାଯ୍ୟରେ ଜନସେବା କେନ୍ଦ୍ରଗୁଡ଼ିକ ଆପଣ ଆବେଦନ କରିପାରିବେ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣମାନଙ୍କୁ କୁହାଯାଉଅଛି ଯେ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିପାରିବେ। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଆଜି ଗୁରୁ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା ଦେଇଛନ୍ତି। ସମସ୍ତ ପ୍ରାଥମିକ ସ୍କୁଲଗୁଡ଼ିକର ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ହେବ। ଏହା ନାମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏଭଳି 500 ସ୍କୁଲ ନିର୍ମାଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏଭଳି ସ୍କୁଲ ହେବ। ଏନେଇ ବଜେଟ୍ ବ୍ୟୟବରାଦ ସମ୍ପର୍କିତ ବ୍ୟବସ୍ଥା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ଆଧାର ସଂଶୋଧନ ପାଇଁ ଟୋକନ ନ ମିଳିବାରୁ ତାତିଲେ ଲୋକେ, NH 57 ଅବରୋଧ କଲେ। ଆଧାର ପାଇଁ ରାସ୍ତାରୋକ। ଆଧାର ସଂଶୋଧନ ପାଇଁ ଟୋକନ ନ ମିଳିବାରୁ ତାତିଗଲେ ଲୋକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଛକରେ NH 57 ଅବରୋଧ କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ 3 ଦିନ ହେଲା ଧାଡ଼ିରେ ଛିଡ଼ା ହୋଇ ଟୋକନ ମିଳୁନାହିଁ। ଅନେକ ହଇରାଣ ହେବା ପରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଛି। ସୁଭଦ୍ରା ଯୋଜନା ଯେତେବେଳେ ବି ଫର୍ମ ଦାଖଲ କରିହେବ, ଏଥିପାଇଁ ଶେଷ ତାରିଖ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ ପରେ ବି ଶୁଣିବା ମୁଡରେ ନାହାନ୍ତି ହିତାଧିକାରୀମାନେ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା, ନୂତନ ସାମ୍ବାଦିକଙ୍କ ପଞ୍ଜୀକରଣ ପାଇଁ ଆଜିଠୁ ଖୋଲା ହେଲା ପୋର୍ଟାଲ। ଗୋପବନ୍ଧୁ କର୍ମଜୀବୀ ସାମାଜିକ ସ୍ୱାସ୍ଥ୍ୟ ବୀମା ଯୋଜନା ନୂତନ ସାମ୍ବାଦିକ ପଞ୍ଜୀକରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି। ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାର ଅବଧି ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଯେଉଁମାନେ ନୂତନ ସାମ୍ବାଦିକ, ମିଡ଼ିଆ ଅନୁଷ୍ଠାନ ବଦଳାଇବା କିମ୍ବା ପୂର୍ବ ବର୍ଷ ଆପ୍ଲାଏ କରିନଥିବେ, ସେମାନେ ଆଜି 5/9/2024 ଠାରୁ ଆପ୍ଲାଏ କରିପାରିବେ। ଏହି ପ୍ରକ୍ରିୟା ଅକ୍ଟୋବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। https://owjwsodisha.gov.in ପୋର୍ଟାଲକୁ ପୂର୍ବତନ ଆବେଦନ କରିନଥିବା ସମସ୍ତ ସାମ୍ବାଦିକ ଅନୁରୋଧକୁ କରାଯାଉଛି, ଯଥାଶୀଘ୍ର ନିର୍ଭୁଲ ତଥ୍ୟ ଦେଇ ଆବେଦନ କରିନିଅନ୍ତୁ। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୋହନ ଚରଣ ମାଝୀ। ପବିତ୍ର ନୂଆଖାଇ ଅବସରରେ ସମ୍ବଲପୁର ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା 25ରେ ସେ ସ୍ଥାନୀୟ ତପସ୍ୱିନୀ ଅଡିଟୋରିୟମରେ ଏହି ଯୋଜନା ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ମୁଖ୍ୟମନ୍ତ୍ରୀ ଆସନ୍ତା 8 ତାରିଖ ଦିନ 2 ଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏହି ଦିନ ସେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ତେଲେଙ୍ଗାନାରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟର, ଟଳିଲେ 6 ମାଓବାଦୀ। ଏନକାଉଣ୍ଟରରେ ଟଳିଲେ 6 ମାଓବାଦୀ। ତେଲେଙ୍ଗାନାର ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ ଚାଲିଥିଲା। କୋଥାଗୁଡ଼େମ ଜିଲ୍ଲା ନୀଳାଦ୍ରିପେଟ ଜଙ୍ଗଲରେ ଏନକାଉଣ୍ଟର ଚାଲିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ନକ୍ସଲ ନିଷ୍ପାତ ହୋଇଛନ୍ତି। ସୂଚନା ଅନୁସାରେ ମାଓବାଦୀ ସଂଗଠନ ଲଛନାଙ୍କ ନେତୃତ୍ୱରେ କ୍ୟାମ୍ପ କରି ଜଙ୍ଗଲରେ ମାଓବାଦୀ ଥିବା ସୁରକ୍ଷାକର୍ମୀ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ନକ୍ସଲ ବିରୋଧୀ ଅପରେସନ। ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ ନକ୍ସଲ, ଯାହାର ଜବାବରେ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀ ଗୁଳିରେ 6 ଜଣ ନକ୍ସଲ ନିପାତ ହୋଇଥିବା ବେଳେ 2 ଜଣ ସୁରକ୍ଷାକର୍ମୀ ଗୁରୁତର ହୋଇଥିଲେ। ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି, ଜିଲ୍ଲା ପରିଷଦ ବୈଠକ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ସରିଛି। ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ବୈଠକର ଅନୁମୋଦନ ପାଇବା ପରେ ନିଯୁକ୍ତି ଦିଆଯିବ। ସୂଚନା ଅନୁସାରେ ଗତ ଅଗଷ୍ଟ 16 ତାରିଖରୁ କାଉନସିଲ୍ ପ୍ରକ୍ରିୟା ଚାଲି ସରିଛି। କେଉଁ ବିଦ୍ୟାଳୟରେ କାହାକୁ ନିଯୁକ୍ତି ଦିଆଯିବ, ତାହାର ତାଲିକା ମଧ୍ୟ ସମ୍ପୃକ୍ତ ପଠା ସରିଛି। ସମସ୍ତ ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯାଉ। ବଜ୍ରପାତ ମୃତ୍ୟୁ ସଂଖ୍ୟାରେ ଓଡ଼ିଶା ଆଗୁଆ, 5 ବର୍ଷରେ ଗଲାଣି 1103 ଜୀବନ। ବଜ୍ରପାତ ଗତ ବର୍ଷ ରିପୋର୍ଟ ଅନୁସାରେ ସୂଚନା ସାମ୍ନାକୁ ଆସିଛି। ତେବେ 5 ବର୍ଷ ମଧ୍ୟରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1103 ଜଣଙ୍କ ଲୋକଙ୍କ ମୃତ୍ୟୁ ଘଟିଛି।
ବଜ୍ରପାତ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ରହିଛି। ଏହି 5 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ ବଜ୍ରପାତ ଜନିତ 542 ଜଣଙ୍କ ମୃତ୍ୟୁ ଘଟିଛି। ବଜ୍ରପାତରେ ମୃତ୍ୟୁବରଣ କଲେ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଦିଆଯିବ ଏବଂ ବଜ୍ରପାତ ରୋକିବା ପାଇଁ ବ୍ୟାପକ ତାଳଗଛ ରୋପଣ ମଧ୍ୟ କରାଯାଉଛି।